ଜୟ ଜଗନ୍ନାଥ ଫ୍ରେଣ୍ଡ ସମସ୍ତଙ୍କୁ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଇଏ ହେଲା ଶୁକ୍ରବାରର ବ୍ଲଗ୍। ଯେହେତୁ ମୁଁ ଅପଲୋଡ଼ କରିନଥିଲି, ଅପଲୋଡ଼ କରିବା ଲେଟ୍ ହେଇଗଲା। ତ ସେଦିନ ଆମେ ଜୟ ଜଗନ୍ନାଥ କହିକି ବାହାରି ଯାଇଥିଲୁ ଟିକେ ପୁରୀ, ଯେହେତୁ ହଜବେଣ୍ଡଙ୍କର ଟିକେ କାମ ଥିଲା, ସେ ଯାଉଥିଲେ। ତ ଆମକୁ କହିଲେ ତମେ ବି ଚାଲ, ଟିକେ ବୁଲିକି ପଳେଇ ଆସିବ। ଆଉ ତ ଏବେ ଦେଖନ୍ତୁ, ଆମେ ଭୋର ପୁରା 5:30ରୁ ବାହାରି ପଡ଼ିଥିଲୁ। ଏବେ ସୂର୍ଯ୍ୟ ଉଦୟ ହେଲେ କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଆଉ ବହୁତ ସୁନ୍ଦର ଦେଖାଯାଉଥିଲା, ମାନେ ଏଇ ନଜାରାଟା ବହୁତ ବଢ଼ିଆ ଲାଗୁଥିଲା। ଆଉ ଯେହେତୁ ଟିକେ ଶୀଘ୍ର ବାହାରିଥିଲୁ, ତାଙ୍କର ଯଦି କାମ ଥିଲା ତ ଶୀଘ୍ର ଟିକେ ବାହାରି ଯାଇଥିଲୁ। ତ ବାଟରେ ଗଲାବେଳେ ଟିକେ ପଇଡ଼ ପିଇ ଦେଇଥିଲୁ, ଯେହେତୁ କିଛି ଖାଇନଥିଲୁ, ପୁଅ ବି କିଛି ଖାଇନଥିଲା, କେହି କିଛି ଖାଇନଥିଲୁ, ଯେହେତୁ ଖାଲି ଟିକେ ପଇଡ଼ ପିଇ ଦେଇଥିଲୁ। ଆଉ ଶୀତ ପ୍ରବଳ ଜୋରେ ହେଉଥାଏ। ଆଉ କ'ଣ ହଠାତ୍ କିନି ପ୍ରୋଗ୍ରାମ୍ ହେଲା ଯିବାର, ତାଙ୍କର ବି ହଠାତ୍ କିନି ଏମିତି କାମଟା ଆସିଲା। ତ ତାପରେ ଆଉ ଗୋଟେ କଥା, ଯେମିତି ବି ଯାହା ବି ହଉ, ଜଗାର ଡୋରି ଲାଗିଲେ କେହି ବି ରଖିପାରିବେନି। ଆଉ ତ ପଳେଇଥିଲୁ ସେମିତି, ଆଉ ଟିକେ ପଇଡ଼ ପାଟିରେ ପିଇ ଦେଇଥିଲୁ। ତାପରେ ପୁଅ ଏଠି ପଇଡ଼ ପିଉଥିଲା ଠିଆ ହେଇକି। ତାପରେ ଶୀତଟା ତ ବହୁତ ଜୋର ହେଉଥିଲା। ତାପରେ ଝିଅର ବାରି ଆସିଗଲା। ତାପରେ ପୁଅ ଝିଅ ଟିକେ ପଇଡ଼ ପିଇଥିଲେ। ତାପରେ ପୁଣି ଆଉ ଟିକେ ଆଗକୁ ପଳେଇଲୁ, ଯେତିକି କିଛି ଖାଇନଥିଲୁ, ଆମେ କହିଲୁ ବାଟରେ ଟିକେ ଖାଇଦେବୁ, ଆଉ ତାପରେ ଯିବୁ ଜଗନ୍ନାଥଙ୍କ ଦର୍ଶନ କରିବୁ। ଆଉ ତାପରେ ତାଙ୍କର ଯେଉଁ କାମଟା ଥିଲା ସେ ସରିଲା ପରେ ଯଦି ଟାଇମ୍ ହେଲା ବିଚ୍କୁ ଯିବୁ, ନାହିଁ ପୁଣି ରିଟର୍ଣ୍ଣ କରି ଆସିବୁ। ଯେହେତୁ ଆସିବାର ଅଛି ନା, ସନ୍ଧ୍ୟା ହେଇଯିବ, ଛୋଟ ଛୋଟ ଛୁଆଙ୍କୁ ନେଇକି ଯିବାର ଅଛି, ସନ୍ଧ୍ୟା ହେଇଯିବ ଯଦି ଅସୁବିଧା ହେବ। ଆଉ ଶୀତ ରାତି, କାଳେ କ'ଣ ପ୍ରୋବ୍ଲେମ୍ ହେବ, ସେଥିପାଇଁ ଯାହା ବି ହେଉଛି ହଉ, ଜଗନ୍ନାଥ ଦର୍ଶନ କେମିତି ଭଲରେ ହେଇଯାଉ ସେ ଭାବିକି ବାଟରେ ଟିକେ ଦହିବରା ଖାଇ ଦେଇଥିଲୁ। ଯିଏ ଯାହା ଖାଇବାର ଥିଲା, କିଏ ଇଟିଲି, କିଏ ବରା, କିଏ ଦହିବରା ଖାଇ ଦେଇକି ଦର୍ଶନ ଭଲସେ ଭଲସେ ହେଇଗଲା। ଆଉ ଏବେ ଟିକେ ବିଚ୍କୁ ପଳେଇଥିଲୁ। ବିଚ୍ରେ ବହେ ବୁଡ଼ି ସାରିଲା ପରେ ହେଉଛି ପୁଣି ଆସିକି ଚେଞ୍ଜ କରିଦେଇଥିଲୁ ଡ୍ରେସ୍। ଗାଡ଼ି ଭିତରେ ଡ୍ରେସ୍ ଚେଞ୍ଜ କରିକି ପୁଣି ଆଉ ଥରେ ଗଲୁ, ଯେହେତୁ ଟିକେ ଟାଇମ୍ ଥିଲା ହାତରେ। ଆଉ ଟିକେ ଗଲୁ ପୁଣି ବିଚ୍କୁ, ଆଉ ଟିକେ ଟିକେ ବୁଲି ଦେଇକି ଟିକେ ବସିକି ଆସିବୁ। ଆଉ ଯାହା ବି ହେଲେ ସନ୍ଧ୍ୟା ପୂର୍ବରୁ ଆମକୁ ବାହାରିବାର ଅଛି, ଯେହେତୁ ଟିକେ ଟାଇମ୍ ଥିଲା। ଆଉ ଦର୍ଶନ ବି ଭଲରେ ଭଲରେ ହେଇଗଲା। ଭଲରେ ମାନେ କ'ଣ, ପ୍ରବଳ ଗହଳି, ଖାଲି ସେ ଭିଡ଼ ଭିତରେ ପଶିକି ଦର୍ଶନ କରିପାରିଲେ ହେଲା। ଆଉ ଦର୍ଶନ କରିସାରିଲା ପରେ ଏବେ ଚାଲିଲୁ। ଆଉ ପିଲାଙ୍କୁ ତ ଜାଣିଥିବେ, ଯୁଆଡ଼େ ଗଲା ମାନେ ଫୋନ୍ଟା ଆଗ। ସେ ଫୋନ୍ ଦେଖି ଦେଖି ବାଟରେ ଚାଲି ଚାଲି ଯାଉଛି। ମୁଁ କହିଲି ଗୋଟେ ଗାଡ଼ି ଫାଡ଼ି ଆସିବ, ଧକ୍କା ହେବ, ଆଗକୁ ଅନେଇକି ଚାଲ, ତାକୁ ପାଟି କରିଥିଲି। ଆଉ ଏଇଠି ଛୋଟ ଛୁଆମାନଙ୍କର ସବୁ ଖେଳଣା ପଡ଼ିଥିଲା। ସେ ଯାହା ତ ଦେଖିବ ସବୁ ମୁଁ ନେବି। ଏମିତି ଟିକେ ପେନ୍ ଫେନ୍ ଟିକେ ନେଇ ଆସିଲା, ଗୋଟେ କଲର୍ ଧରିଥିଲା। ମୁଁ କହିଲି ଏଇଟା ସବୁ ଭୁବନେଶ୍ୱରରେ ମିଳୁଛି, କିଛି ଆଣିବା ଦରକାର ନାହିଁ, ରଖିଦେଇକି ଆସ। ତାପରେ ଏଇଠି ସିନ୍ଦୁର ପରୁଆଟା ବହୁତ ସୁନ୍ଦର ଦେଖାଯାଉଥିଲା। ମୁଁ ଧରିଥିଲି ଗୋଟେ ଆଣିବି, କିନ୍ତୁ ଏଥିରେ ଦେଖିଲା ବେଳକୁ ଜୀବନ ହିଁ ନାହିଁ, ମାନେ ପୁରା ମଟକା ଗୁଡ଼ା। ଥରେ ପଡ଼ିବ ମାନେ ଭାଙ୍ଗିବ ତ ଭାଙ୍ଗିବ, ତାର ଏଠି ପୁଣି ଜଗନ୍ନାଥଙ୍କ ଫଟୋ ଅଛି, ସିନ୍ଦୁର ବି ଢଳିଯିବ। ତ ମୁଁ ଆଉ କିଛି ନ ଆଣିକି ଏଠୁ ଆସିଲୁ ଭାରି, ଯେହେତୁ ଗାଧୁଆ ପାଧୁଆ ଟିକେ ହେଇଯାଇଥିଲା। ଆଉ ଚାହା ଟିକେ ପିଇଥିଲୁ ବସିକି, ଥଣ୍ଡା ଲାଗୁଥିଲା ନା ଶୀତ ଦିନକୁ, ପୁଣି ସମୁଦ୍ରରେ ଗାଧୋଇ ସାରିଲା ପରେ ଆଉ ଆହୁରି ଅଧିକ ଥଣ୍ଡା ଲାଗିଲା। ସେଥିପାଇଁ ଟିକେ ନାକୁ ଚାହା ପିଇ ଦେଇଥିଲୁ। ଆଉ ଚା ପିଇ ଦେଇକି ଟିକେ ବସିଥିଲୁ। ଆଉ ଏଇ ପିଲା ତ ଜମା ବସେଇ ଦେବେନି, ଖାଲି ସମୁଦ୍ର ଦେଖିକି ଦୌଡ଼ୁଛନ୍ତି, ବାଲି ମାଟି ହେଉଛନ୍ତି। ତାପରେ ଟିକେ ଯାଇକି ସେଠି ବସି ପଡ଼ିଥିଲୁ, ଆଉ ପିଲା ତାଙ୍କର ଖେଳିଲେ। ତାପରେ ପୁଣି ସିଏ ମାନେ ସିଏ ବସିବେନି କେହି ଗୋଟେ ଜାଗାରେ। ତାପରେ ଘୋଡ଼ା ଦେଖିଥିଲେ ନା, ଯାହା ତ ଦେଖିଲେ ସେଇଆ ହିଁ ଆମେ କରିବୁ। ଥରେ ଘୋଡ଼ାରେ ଟିକେ ବସି ପଡ଼ିଥିଲେ ଦୁଇ ଜଣ ଯାକ। ଦେଖ ଘୋଡ଼ା ଶୁଶୁ କରୁଛି ହେଲା, ସିଏ ଆଉ ୱେଟ୍ ସମ୍ଭାଳି ପାରିଲାନି ତ ସେ ଶୁଶୁ କରିଦେଲା। ଆଉ ଟିକେ ବୁଲାବୁଲି କରିଦେଲୁ। ପୁଣି ରିଟର୍ଣ୍ଣ, ଏବେ ରିଟର୍ଣ୍ଣ ଟାଇମ୍ ହେଇଗଲା। ଝିଅ କହୁଛି ମାମା ଯିବାନି। ମୁଁ କହିଲି ଯିବାନି ଆଉ କ'ଣ, କାମ ପୁଣି ଅଛି, ଆସିଲେ ନା, ଚାଲ ଯିବା। ରହିଲୁ, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ କରି।